ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ ଦେବା ଯେତିକି କଷ୍ଟଦାୟକ, ପୂର୍ବାନୁମାନ କରିବା ମଧ୍ୟ ବହୁ ମାତ୍ରାରେ ମୁସ୍କିଲ। କାରଣ ଦର୍ଶକ ବନ୍ଧୁ, ଆଜି ଯେମିତି ଭୁବନେଶ୍ୱର, କଟକରେ ଅଚାନକ ପ୍ରବଳ ବର୍ଷା ଦେଖିବାକୁ ମିଳିଲା, ତାହା ବାହାରେ ଥିଲା, ମାନେ କଳ୍ପନା ବାହାରେ ଥିଲା। କାରଣ ଆଜି ବା ଆସନ୍ତାକାଲି ପାଣିପାଗ ତରଫରୁ କୌଣସି ସୂଚନା ଦିଆଯାଇନଥିଲା କି ଟ୍ୱିନ୍ ସିଟିରେ ବର୍ଷା ହେବ ବୋଲି। ତା ମାନେ ଦର୍ଶକ ବନ୍ଧୁ, ସଫା ସଫା ଆପଣ ଜାଣନ୍ତୁ, ପାଣିପାଗ ଗୋଟିଏ ପୂର୍ବାନୁମାନ ସାଇନ୍ସ। କେତେବେଳେ ବି ପାଣିପାଗ କେଉଁ ମୁହୂର୍ତ୍ତରେ ବି ବଦଳି ଯାଇପାରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପାଣିପାଗ ଖବର। ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇପାରେ ଦର୍ଶକ ବନ୍ଧୁ 5 ତାରିଖ ସୁଦ୍ଧା, ଯାହା ପାଇଁକି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଢ଼ିବ ବୋଲି ବର୍ଷା କିଛି ମଡେଲ ଆକଳନ କରୁଛନ୍ତି। ବର୍ତ୍ତମାନ ଆପଣ ସାଟେଲାଇଟ୍ ଇମେଜ ଦେଖିପାରୁଥିବେ, ଦେଶର ବିଭିନ୍ନ ଭାଗରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି। କାଁ ଭାଁ କେଉଁଠି ବର୍ଷା ରହୁଛି, ତାହା ପୁଣି ଆପଣଙ୍କର ଦକ୍ଷିଣ ଭାରତରେ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ନଭେମ୍ବର 2 ତାରିଖ, ମାନେ ଆଗାମୀ 24 ଘଣ୍ଟା ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ତା ସହିତ ଆପଣଙ୍କର ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ହାଲକା ଫୁଲକା ବର୍ଷା ହେବ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। କିନ୍ତୁ କୌଣସି ଅଞ୍ଚଳରେ ଅତ୍ୟଧିକ ଭାରୀ ବର୍ଷା ହେବାର ଆଶା ନାହିଁ ବୋଲି ପାଣିପାଗ ସୂଚନା ଦେଇଛି। କିନ୍ତୁ ଏହି ସମୟ ମଧ୍ୟରେ କିଛି ସ୍ଥାନରେ ହାଲକା ଫୁଲକା ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିପାରେ। ଏବେ ଆଲୋଚନା କରିବା ବାୟୁର ଚଳନ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବର୍ତ୍ତମାନ ପାଣିପାଗରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯାଇଛି। କାରଣ ଯେଉଁ ସମୟରେ ଶୀତ ଆସିବା କଥା, ଶୀତ ନ ହୋଇ ଦିନର ତାପମାତ୍ରା ବଢ଼ିଯାଉଛି, ଯାହା ପାଇଁକି ଗୋଟେ ପ୍ରକାର ଗରମ ଗୁଳୁଗୁଳି ଭଳି ସମସ୍ୟା ଦେଖିବାକୁ ମିଳୁଛି ଶୀତ ଦିନରେ। ନଭେମ୍ବର ମାସ ଆକ୍ଚୁଆଲି ଦର୍ଶକ ବନ୍ଧୁ ଶୀତ ହେବା କଥା, କିନ୍ତୁ ଶୀତ ହେଉନାହିଁ। କାହିଁକି ନା ପଶ୍ଚିମ ଝଡ଼, ମାନେ ସକ୍ରିୟ ପଶ୍ଚିମ ଝଡ଼ ଆସୁନି। ମୁଁ ମୋବାଇଲକୁ ସାମାନ୍ୟ ସ୍କ୍ରୋଲ୍ ଡାଉନ୍ କରିବି, ଯାହା ପାଇଁ ଜାଣିପାରିବେ ପାଣିପାଗର ଆଗାମୀ ଦିନରେ କ'ଣ ରହିବ ପରିସ୍ଥିତି। ଆପଣ ଦେଖନ୍ତୁ, ବଙ୍ଗୋପସାଗର ବର୍ତ୍ତମାନ ସକ୍ରିୟ ହେବାର ଆଶଙ୍କା ରହିଛି। କାରଣ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଧୀରେ ଧୀରେ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟର ଏଣ୍ଟ୍ରି ହେବ। କାରଣ ଦର୍ଶକ ବନ୍ଧୁ, ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଗୋଟିଏ ରେମାନଣ୍ଟ ଆସିବ, ସାଇକ୍ଲୋନ୍ ବା ଟାଇଫୁନ୍ର ରେମନାଣ୍ଟ ଆସିବ। କିନ୍ତୁ ଯେତେବେଳେ ପ୍ରଶାନ୍ତ ମହାସାଗରରୁ କୌଣସି ବି ବାୟୁ ଆସେ ବଙ୍ଗୋପସାଗରରେ, ତାହା ଘନୀଭୂତ ହୁଏ ଏବଂ ଲଘୁଚାପ ରୂପ ନିଏ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଗୋଟିଏ ଘୂର୍ଣ୍ଣୟମାନ ଅବସ୍ଥା ଆପଣ ଦେଖିପାରୁଥିବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବା ଶ୍ରୀଲଙ୍କା ଉପକୂଳରେ। ଦର୍ଶକ ବନ୍ଧୁ, ନଭେମ୍ବର 5 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି 6 ତାରିଖରେ ମଧ୍ୟ ଏହା ସାମାନ୍ୟ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, 7 ତାରିଖ ସୁଦ୍ଧା ଏହା ଆପଣଙ୍କର ଦକ୍ଷିଣ ଭାରତର ଉପକୂଳ ପାଖାପାଖି ରହିବ, ଯାହା ପାଇଁକି ପ୍ରଶାନ୍ତ ମହାସାଗର ଯେଉଁ ବାୟୁ ଆସୁଛି ତାହା ଆହୁରି ତୀବ୍ର ହେବ, ଯାହା ପାଇଁକି ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ ବର୍ଷା ବଢ଼ିବ। ମୁଁ ମୋବାଇଲକୁ ସାମାନ୍ୟ ଜୁମ୍ କରିବି, ଆପଣ ଦେଖନ୍ତୁ, ଆପଣଙ୍କର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରେ ଲଗାତାର ବାୟୁ ପ୍ରଭାବିତ ହେବ, ଯାହା ପାଇଁକି ପ୍ରବଳ ବର୍ଷା ହେବ। ଏହି ସମୟ ମଧ୍ୟରେ ଉତ୍ତର ପୂର୍ବ ମୌସୁମୀ ବାୟୁ, ଭାରତର ମିନି ମୌସୁମୀ ଅତ୍ୟଧିକ ସକ୍ରିୟ ହେବ। ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ମାନେ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଗୋଆ, କେରଳ, ଏହିସବୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା 5 ନଭେମ୍ବରରୁ 15 ତାରିଖରେ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ଆପଣଙ୍କର ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ହେବ। ତାହା ସହିତ ବଙ୍ଗୋପସାଗରର ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଜଳଭାଗରେ, ତା ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏକ୍ସଟ୍ରିମଲି ରେନଫଲ୍ ଦେଖିବାକୁ ମିଳିପାରେ। କାରଣ ପ୍ରଶାନ୍ତ ମହାସାଗରର ଯେଉଁ ବାୟୁ ଆସିବ 5 ନଭେମ୍ବରରୁ ନେଇକି ଏମିତିକି 15 ନଭେମ୍ବର ପର୍ଯ୍ୟନ୍ତ ସକ୍ରିୟ ରହିବ, ଯାହାପାଇଁକି ଆପଣ ଦେଖନ୍ତୁ ଓଡ଼ିଶା ମଧ୍ୟ ବର୍ଷା ବଢ଼ିପାରେ। ଆପଣଙ୍କର ଦକ୍ଷିଣ ଓଡ଼ିଶା, ତାହା ସହିତ ଉତ୍ତର ଉପକୂଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ ବୋଲି ଯାହା ECMWF model ଆକଳନ କରୁଛି। ତା ସହିତ ଉତ୍ତର ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବ ଦର୍ଶକ ବନ୍ଧୁ। ତେବେ ଦେଖିବାର କଥା, ଏହି ଅପଡ଼େଟ୍ରେ କେତେ ସତ୍ୟତା ରହିଛି, ଆଗାମୀ ଦିନରେ ବର୍ଷା ହେଉଛି କି ନାହିଁ। ଆପଣ ନିଶ୍ଚୟ ପରେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଆଲୋଚନା କରିବା AI model. AI model କ'ଣ ଆକଳନ କରୁଛି ଆପଣ ଦେଖନ୍ତୁ। ECMWF ମଡେଲର ଯେଉଁ ରହିଛି AI model, ତାହାର ଆକଳନକୁ ଭିତ୍ତି କଲେ ଜଣାପଡ଼ୁଛି ଦର୍ଶକ ବନ୍ଧୁ, ପ୍ରଶାନ୍ତ ମହାସାଗରରୁ ଗୋଟିଏ ଟାଇଫୁନ୍ର ରେମାନଣ୍ଟ ଆସିବ ବା ବାୟୁ ଚଳାଚଳ ବଢ଼ିବ ବଙ୍ଗୋପସାଗରରେ, ଯାହାପାଇଁକି ଦର୍ଶକ ବନ୍ଧୁ 6 ନଭେମ୍ବର, ଦର୍ଶକ ବନ୍ଧୁ ଆପଣ ନୋଟ୍ କରନ୍ତୁ, 6 ନଭେମ୍ବରରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଇଲାଣ୍ଡରେ ଗୋଟିଏ ଲଘୁଚାପ କେନ୍ଦ୍ର ଦାନା ବାନ୍ଧିପାରେ। ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହେବାର ଆଶଙ୍କା ରହିଛି। ପ୍ରଥମେ ଏହା ଆପଣଙ୍କର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ତାପରେ ଏହା ରିକର୍ଭ କରି ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଆପଣଙ୍କର ତାମିଲନାଡ଼ୁ ମୁହାଁ ହେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଗୋଟେ ଟୁଇଷ୍ଟ ରହିଛି, ମାନେ ଗୋଟେ ମୋଡ଼ ରହିଛି। ଦର୍ଶକ ବନ୍ଧୁ, ଏଆଇ ମଡ଼େଲ ଆକଳନ କରୁଛି, ଯେତେବେଳେ ଏହା ତାମିଲନାଡ଼ୁର ଉପକୂଳ ହେବ, ସେହି ସମୟ ମଧ୍ୟରେ ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଧୀରେ ଧୀରେ ଏହା ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ତାହା ସହିତ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। ଯେତେବେଳେ ଦକ୍ଷିଣ ଆନ୍ଧ୍ରପ୍ରଦେଶ କ୍ରସ୍ କରି, ଅତିକ୍ରମ କରି ଉତ୍ତର ଆନ୍ଧ୍ରପ୍ରଦେଶ ତା ସହିତ ଦକ୍ଷିଣ ଓଡ଼ିଶା ପାଖାପାଖି ଏହା ସ୍ଥଳଭାଗ ଛୁଇଁବ, ମେ ବି ଗୋଟିଏ ଛୋଟ ବାତ୍ୟା ହିସାବରେ ଦର୍ଶକ ବନ୍ଧୁ, ଯାହା ଏଆଇ ମଡ଼େଲ ଆକଳନ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, କେବଳ ଏଆଇ ମଡ଼େଲକୁ ଆକଳନ କଲେ ବାତ୍ୟା ହେବ ବୋଲି ଆଶଙ୍କା କରାଯାଉଛି, କିନ୍ତୁ ଅନ୍ୟ ମଡ଼େଲ କିଛି ବି ବାତ୍ୟାକୁ ନେଇକି ଏମିତି କିଛି ସଂକେତ ଦେଇନାହାନ୍ତି। କିନ୍ତୁ ଭାରତୀୟ ପାଣିପାଗର ସୂଚନା ଅନୁସାରେ ଆଗାମୀ 15 ଦିନ, ଆଗାମୀ 15 ତାରିଖ ପର୍ଯ୍ୟନ୍ତ କୌଣସି ଲଘୁଚାପ ଜନିତ ବର୍ଷା ହେବାର ଆଶଙ୍କା ନାହିଁ ଓଡ଼ିଶାରେ। ତେବେ ମଡ଼େଲ ଆକଳନ କରୁଛି ବର୍ଷା ହେବ ବୋଲି। ଦେଖିବାର କଥା ଆଗାମୀ ଦିନରେ ପରିସ୍ଥିତି କ'ଣ ରହୁଛି। ଏବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ଆପଣଙ୍କ ଯେଉଁ ମେମ୍ବର ରହିଛି, ମାନେ ECMWF ମଡ଼େଲର ଯେଉଁ ମେମ୍ବର ମାନେ ରହିଛନ୍ତି, ତାଙ୍କର ଆକଳନ କ'ଣ ରହିଛି ପାଣିପାଗକୁ ନେଇକି। ଆପଣ ଦେଖନ୍ତୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶରୁ ଶ୍ରୀଲଙ୍କା ଉପକୂଳ ପର୍ଯ୍ୟନ୍ତ ଯେଉଁ ଲଘୁଚାପ 5 ନଭେମ୍ବରରୁ 10 ତାରିଖ ମଧ୍ୟରେ ସୃଷ୍ଟି ହେବ, ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ ଆପଣଙ୍କର ଶ୍ରୀଲଙ୍କାରେ, ତାହା ସହିତ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଗୋଆ, କେରଳ, ଏହିସବୁ ରାଜ୍ୟମାନଙ୍କରେ ଆଗାମୀ ଦିନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ଓଡ଼ିଶାରେ ସାଧାରଣତଃ ବର୍ଷା ହେବାର ଆଶଙ୍କା ନାହିଁ ବୋଲି ଯାହା ମେମ୍ବରମାନଙ୍କର ଆକଳନ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଧ୍ୟାନ ଦିଅନ୍ତୁ, ଏହି ଅପଡ଼େଟ୍ ଦୀର୍ଘମିଆଦୀ, ମାନେ ପାଣିପାଗର ଏହି ପ୍ରଣାଳୀ ନିଶ୍ଚୟ ଉପରେ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। କେତେ ପରିବର୍ତ୍ତନ ହେବ ଆଗାମୀ ଦିନରେ ମୁଁ ନିଶ୍ଚୟ ଉପରେ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।